ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓଟି ମୁଁ ରୋଷେଇ ପାଖରୁ ଷ୍ଟାର୍ଟ କରିଛି। ଦେଖନ୍ତୁ, ମୁଁ ଏଠି ବସିକି ଉଲ କାଟୁଥିଲି। ଉଲ କାଟି ସାରିକି ଏଠି ସିଝାଇବା ଲାଗି ବସାଇ ଦେଇଛି। ଆଜି ହେଉଛି କରିମି ଉଲ ଭର୍ତ୍ତା। କେଉଁମାନଙ୍କୁ ସବୁ ଉଲ ଭର୍ତ୍ତା ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଉଲ ସିଝିଗଲା, ତାକୁ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇକି ଗୋଳେଇକି ରଖିଦେଲି। ଆଉ କରେଇ ତାତିଲେ ସେଥିରେ ପକାଇବା। ଆଉ ଯେମିତି ଆଳୁ ଭର୍ତ୍ତା କରନ୍ତି, ସେମିତି ହିଁ ଉଲକୁ ଭର୍ତ୍ତା କରାହୁଏ ଆଉ ଭଲ ଲାଗେ ଖାଇଲେ। ଟିକେ ଲେମ୍ବୁ ପକାଇକି, ସାଇଡ଼୍ରେ ଟିକେ ଲେମ୍ବୁ ଦଳିଦେବେ, ଲୁଣ ପକାଇକି ତାକୁ ମାରି ଖାଇଲେ ମସ୍ତ ଲାଗେ। କଡ଼େଇ ଆମର ଗରମ ହେଇଗଲା, ସେଠାରେ ମୁଁ କିଛି ଜିରା ପକାଇକି ଫୁଟାଇ ନେଲି। ଜିରା ଫୁଟିଗଲା ପରେ, ବହୁତ ଭଲ ଭାବରେ ଫୁଟିଗଲା ପରେ ତାର ବାସ୍ନା ବାହାରିବ। ତାପରେ ମୁଁ କିଛି ଭୃଷଙ୍ଗ ପତ୍ରକୁ ତା ଦେହରେ ପକାଇଦେଲି। ଭୃଷଙ୍ଗ ପତ୍ର ପକାଇ ସାରିଲା ପରେ ଏବେ ପକାଇମି କିଛି ପିଆଜ ଆଉ ଲଙ୍କାକୁ କୁଚ କୁଚ କରି କାଟିକି ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିବି। ପିଆଜ ଲଙ୍କା ପକାଇ ତାକୁ ଟିକେ ଭଲ ଭାବରେ ଭାଜିଦେମି। ଟିକେ ହେଇଗଲା ପରେ ତା ଦେହରେ ଟିକେ ପକାଇମି ହଳଦୀ, କାହିଁକିନା ଭର୍ତ୍ତାଟା ଟିକେ କଲର୍ ହେବ ସେଥିପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମ ମସଲା ଡଲା। ମୁଁ ଏଠାରେ ଦେଖନ୍ତୁ ଅଳ୍ପ ଟିକେ ହଳଦୀ ନେଇକି ତା ଦେହରେ ପକାଇଲି। ଆଜି ଆମର ରୋଷେଇ ମାନେ ଭାତ ରନ୍ଧା ହେବନି, ପଖାଳ ହେଇଛି, ସେଥିପାଇଁ ପଖାଳ ସହିତ ଏଇଟା ଆଉ ଶୁଖୁଆ ବିଲାତି ପୋଡ଼ା ହେବ ଦଳିକି ଖାଇବା ପାଇଁ। ଯେହେତୁ ହଳଦୀଟା ଟିକେ ସ୍ମେଲ୍ ହୁଏ, ସେଥିପାଇଁ ତାକୁ ଫାଷ୍ଟ ଟିକେ ତେଲର ମାନେ ପିଆଜରେ ପକାଇ ଦେଇକି ଭାଜିଦେଲେ ତା ସ୍ମେଲ୍ଟା ଉଡ଼ିଯିବ। ତାପରେ ଯାଇକି ଉଲ ପଡ଼ିବ। ତା ସ୍ମେଲ୍ଟା ଉଡ଼ିବା ଯାଏଁ ଟିକେ ଭାଜିତେ ପଡ଼ିବ ଆଉ ନହେଲେ ହଳଦିଆ ହଳଦିଆ ବାସେ। ଦେଖ, ଏବେ ଟିକେ ଟିକେ ଉଲ ଭର୍ତ୍ତାଟା ଟିକେ କଲର୍ ଦେଖିବା ପାଇଁ ଟିକେ ଲାଲ କାଶ୍ମୀର ଲାଲ ମିର୍ଚ ପକାଇଦେଲି। ପକାଇଦେଇ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକି ଏବାରେ ଉଲକୁ ପକାଇବା। ଦେଖନ୍ତୁ, ଉଲକୁ ପକାଇବା। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ୍ ଧରିଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଧରିକି ପକାଇବା ନାଗି, ଏମିତି ପକାଇ ଦେଉଛି। ଆଉ ବହୁତ ଦିନ ହେଲା ଇଚ୍ଛା ହେଉଥିଲା ପଖାଳ ଖାଇତେ। ଯେହେତୁ ମୋତେ ଥଣ୍ଡା ରହୁଛି ସବୁବେଳେ ଦେହରେ, ସେଥିପାଇଁ ମୁଁ ଟିକେ ଖାଇପାରୁନଥିଲି। ଆଜି ପଖାଳଟା ବହୁତ ଭଲ ହେଇଥିଲା, ସେଥିପାଇଁ ଭାବିଲି ଥଣ୍ଡା ହେଉ ମୁଣ୍ଡା ହେଉ ଯାହା ହେଉଛି ହଉ, ମୁଁ ଆଜି ଟିକେ ପଖାଳ ଖାଇବି ମନ କରିଛି। ସେଥିପାଇଁ ଆଜି ଉଲ ଭର୍ତ୍ତା କରୁଛି, ଶୁଖୁଆ ବିଲାତି ଦଳିକି ପଖାଳ ଖଣ୍ଡେ ଆଜି ଭଲସେ ଖାଇବି। ଦେଖନ୍ତୁ, ଆମର ଉଲ ଭର୍ତ୍ତା ଏବେ ପାଖାପାଖି ରେଡ଼ି ହେଇଗଲାଣି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାକୁ ଘାଣ୍ଟିବା ପାଇଁ ଏମିତି କରି ଘାଣ୍ଟିଲେ ସେ ସବୁ କିଛି ମିଶିଯିବ। ହେଇଗଲା ପରେ ଖୋଲି ଆଣିବା। ତାକୁ ଟିକେ ଟାଣ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ହେଇଗଲା ଆମର ଏବେ ପଖାଳ ବଢ଼ା ହେଇଗଲା। ପଖାଳ ଭାତଟା ଆଜି ବହୁତ ସୁନ୍ଦର ହେଇଛି, ପୁରା ନରମ ନରମ, ମୋତେ ବହୁତ ପସନ୍ଦ। ଆଉ ଏଠି ଉଲ ଭର୍ତ୍ତା ସାଇଡ଼୍ରେ ଦେଖନ୍ତୁ, ଲେମ୍ବୁ ଲଙ୍କା ରସୁଣ ତଳା ହେଇଛି। ଏଠି ବିଲାତି, ପିଆଜ, ଶୁଖୁଆ, ରସୁଣ ବି ପଡ଼ିଛି, ଦଳା ହେଇଛି। ଭାତ ଖାଇବା, ଖାଇକି ଯିବା ଟିକେ ଶୋଇପଡ଼ିବା। ଶୋଇକି ଉଠିକି ତାପରେ ପୁଣି ବେଳତା କାମରେ ଲାଗିଯିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଦେଖିଲା ବେଳକୁ ଏତେ ଜୋରେ ବର୍ଷା ହେଇଛି ଯେ, ବର୍ଷା ହେଇଛି ମାନେ କେତେ ଜୋରେ ଦେଖନ୍ତୁ, ପାଣି ପୁରା ଦାଣ୍ଡରେ ରହିଯାଇଛି ଆମର। ବହୁତ ଜୋରେ ବର୍ଷା ହେଇକି ଯାଇଛି। ଦେଖନ୍ତୁ କେତେ ହେଉଛି କାଦ କରିଦେଇଯାଇଛି ପୁରା ପାଣି ରଖିକି। କିଛି ନାହିଁ, ମାନେ ହଠାତ 5-10 ମିନିଟ୍, 5 ମିନିଟ୍ ପୂର୍ବରୁ ବହୁତ ଜୋରେ ସୁ ସୁ ହେଇକି ଆଇଲା। ଏମିତି କ'ଣ ଶୁଭୁଛି, ଦେଖିଲା ବେଳକୁ ଛେଚି ଦେଇଗଲା ଯେ ଧରି। ଏଇ ସାଇଡ଼୍ଟା ଟିକେ ଉଠିକି ରହିଛି, ନହେଲେ ପବନ ଘଡ଼ଘଡ଼ି ବିଜୁ କିଛି ନାହିଁ, ଖାଲି ବର୍ଷା ଛେଚି ଦେଇକି ଚାଲିଗଲା। ଟିକେ କାଦ ହେଇଗଲା, ଟିକେ ଭଲ ଲାଗେନି, ଅପରିଷ୍କାର ଲାଗିବ। ଏବେ ରାତିର ରୋଷେଇ ପାଇଁ ଅଣ୍ଡା ଆଳୁ ତରକାରୀ ହେବ। ଆପଣମାନେ ଭାବୁଥିବେ 2ଟା ଅଣ୍ଡା କାହିଁକି? ଆମ ମାଆଙ୍କର ମୋର, ଆଉ ମାଆ ଆମର ବେଶୀ ଅଣ୍ଡା ଖାଇତେ ବସନ୍ତିନି। ସିଏ କେଉଁଠି ଫାଳେ କାନ୍ତରୁ ଖାଇବେ, ଆଉ ମୋର ସବୁ ଅଣ୍ଡା, ସେଥିପାଇଁ 2ଟା ରାନ୍ଧିଛି। ଏତିକି ବି ଆମର ବଳିବ, କାହିଁକିନା ମୋର ଅଣ୍ଡାରେ କେଶରଟା ବହୁତ ପସନ୍ଦ। ମାଆ କେଶର ଖାଆନ୍ତିନି। ମୋ 2ଟା କେଶର ହେଇଯାଏ, ଆଉ ମାଆ ତାଙ୍କ ଅଣ୍ଡାରୁ ଫାଳେ ଖାଇବେ, ଆଉ ଫାଳେ ମୋତେ ଦେଇଦେବେ, ଆମର ହେଇଯାଏ। ଆଉ ଏଠି ଦେଖନ୍ତୁ, ମୁଁ ମସଲା ଛଡ଼େଇ ରଖିଦେଇଛି। ଯେହେତୁ ଅଳ୍ପ ଦରକାର, ସେଥିପାଇଁ ଅଳ୍ପ ଟିକେ ମସଲା ଦେଇଛି। ଅଦା ରସୁଣ ଛଡ଼େଇ ରଖିଛି। ମସଲାର କିଛି ଜିରା ପକାଇବା, ଜିରା ପକାଇକି ବାଟିତେ ନେଇଯିବା। ଆଉ ମସଲା ବାଟିକି ନେଇ ଆଇନି। ଏଠି ପିଆଜ କାଟି ଦେଇଛି, ବିଲାତି କାଟି ଦେଇଛି, ଅଣ୍ଡା ଭାଜି ଦେଇଛି। ଦେଖନ୍ତୁ, ମାଆଙ୍କ ଅଣ୍ଡାଟା ଗୋଟେ ଭଲ ଭାବେ ଲାଲ କରି ଭାଜି ଦେଇଛି। ମୋ ଅଣ୍ଡାଟା ଟିକେ କମ୍ ଭାଜିଛି, କାହିଁକିନା ମୋତେ ବେଶୀ ଭାଜିଲେ ଅଣ୍ଡାଟା ଭଲ ଲାଗେନି, ମୋତେ ଟିକେ କମ୍ ଭଜା ଭଲ ଲାଗେ। ମୋର ଗୋଟେ ଅଦ୍ଭୁତ ପ୍ରକାର ଚଏସ୍ ଖାଇବାରେ, ସମସ୍ତଙ୍କ ପାଖରୁ ଭିନ୍ନ। ସେଥିପାଇଁ ଏଠି ସମସ୍ତେ ମୋ ଉପରେ ହସନ୍ତି, ଏମିତି କ'ଣ ଖାଇବା ଖାଉଛୁ? ମୋର ଟିକେ ଅଦ୍ଭୁତ ଖାଇବା। ଆଉ।
ଅଣ୍ଡା ଭାଜିକି ଏବେ ଆଳୁ ଭାଜୁଥିଲି। ଦେଖନ୍ତୁ, ଆଳୁ ଏବେ ଭଜା ହେଇଗଲାଣି। ତାକୁ ଏବେ ଖୋଲି ଦେଇକି ତାପରେ ତରକାରୀ ରାନ୍ଧିଦେବା। ତାପରେ ତରକାରୀ ରନ୍ଧା ହେବା ଚାଲିଲା। ଏହାପରେ ଖାଇ ପିଇକି ଶୋଇପଡ଼େ। ଆଜିର ଭିଡ଼ିଓଟାକି ମୁଁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Love you all. ଆଉ ଆପଣମାନେ ଦୟାକରିକି ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ତାକୁ ଦେଖିପାରିବେ। Love you all, good night. ଦେଖନ୍ତୁ, ମୋ ଅଣ୍ଡା ପୁରା ଧଳା, ମାଆଙ୍କର ନାଲି ନାଲି। Bye bye.